ଯୁବକମାନଙ୍କ ଶୌର୍ଯ୍ୟର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ଅବସରରେ ହିଞ୍ଜିଳିକାଟୁ ଲକ୍ଷ୍ମୀବଜାର ସ୍ଥିତ ଚନ୍ଦ୍ର କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ୍ମ ଜୟନ୍ତୀ ପାଳନ ଓ ବିବେକାନନ୍ଦଙ୍କ ଜୀବନୀ ସମ୍ବନ୍ଧରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ ସାହିତ୍ୟିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଅଜିତ କୁମାର ନାୟକ ଓ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅରବିନ୍ଦ ପଣ୍ଡା ପ୍ରମୁଖ ଯୋଗଦେଇ ଯୁବକମାନଙ୍କ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସମ୍ପାଦକ କିରଣ କୁମାର ପୃଷ୍ଟି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଯୁବକବି ଚିନ୍ମୟ ପଲାଇ ସ୍ୱାମୀଜୀ ଏ ଯୁବ ସମାଜଠାରୁ କ'ଣ ଚାହାନ୍ତି ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ନିଜ ଉପରେ ବିଶ୍ୱାସ। କାହିଁକି ଆଜିକାଲି କଣ ହୁଏ, ଆମ ମାନଙ୍କ ଭିତରେ ଗୋଟେ ନିରାଶ ଆସୁଛି ଯେ ଜଣେ ଦୁର୍ବଳ, ବିବେକାନନ୍ଦଙ୍କ ଭାଷାରେ ସେ କହିଲେ, ଜଣେ ଦୁର୍ବଳ ଆଉ ନିର୍ବୁଦ୍ଧ ବ୍ୟକ୍ତି କହେ, "ହାୟ, ମୋର ଭାଗ୍ୟ ଖରାପ।"
ସଂଯୋଜକ ଅନାଦି ପାଣିଗ୍ରାହୀ ଓ ଶିବଶମ୍ଭୁ ଗୌଡ଼ ସ୍ୱାମୀଜୀଙ୍କ ବାର୍ତ୍ତାକୁ ନିଜ ଜୀବନରେ କେମିତି ପ୍ରୟୋଗ କରିପାରିବା ସେ ବିଷୟରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳା ଭଉଳ, ପପୁ ପରିଡ଼ା, ସରୋଜ ପାତ୍ର, କାହ୍ନୁ ଗୌଡ଼, ନୀଳାଞ୍ଚଳ ମୁନି, ଆଲୋକ ନାୟକ, ସତୀଶ ସାହୁ, ସଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ଆକାଶ ବଡ଼ତ୍ୟା ଧନ୍ୟବାଦ ଅର୍ପଣ କରିଥିଲେ।
1863 ମସିହା ଜାନୁଆରୀ 12 ତାରିଖରେ ଶ୍ରୀ ବିଶ୍ୱନାଥ ଦତ୍ତଙ୍କ ଧର୍ମପତ୍ନୀ ଭୁବନେଶ୍ୱରୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିବା ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଶ୍ରୀ ନରେନ୍ଦ୍ରନାଥ। ଭାରତକୁ ସବୁ କ୍ଷେତ୍ରରେ ପ୍ରଗତି କରିବାର ଲକ୍ଷ୍ୟ ରଖିଥିଲେ ସ୍ୱାମୀ ବିବେକ।
ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।